ମାନେ ଏଇ ଭୁଲ ଯଦି ସୁଧାରି ଦେବ, ତାହେଲେ ତୁମେ ଏକ୍ଜାମରେ ଭଲ ମାର୍କ ଆଣିପାରିବ। ତ ସେଇ ଭୁଲଟା କ'ଣ? Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ କୌଣସି ଷ୍ଟଡି କରିବା ନାହିଁ। ଜଷ୍ଟ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ବତାଇବି, ତୁମେମାନେ ଏକ୍ଜାମରେ ଏଇ ଭୁଲ କରୁଛ, ଏଥିପାଇଁ ତ ତୁମମାନଙ୍କର କମ୍ ମାର୍କ ଆସୁଛି। ତ କେଉଁ ଭୁଲ କରୁଛ, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ସେଇ ଭିଡ଼ିଓର ନୋଟିଫିକେସନଟା ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ବର୍ବାଦ ନ କରି ଫଟାଫଟ ଷ୍ଟାର୍ଟ କରିବା। ତ ଦେଖ, ଏଠାରେ ମୁଁ ତୁମକୁ ଜଣାଇ ଦେବାକୁ ଚାହେଁ, ତୁମେ ଯେଉଁ ୟୁନିଭର୍ସିଟିର ବି ଷ୍ଟୁଡେଣ୍ଟ ହୋଇଥାଅ, ତୁମେ ରାଜେନ୍ଦ୍ର ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହୋଇଥାଅ କିମ୍ବା ସମ୍ବଲପୁର ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହୋଇଥାଅ କିମ୍ବା ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହୋଇଥାଅ କିମ୍ବା ବ୍ରହ୍ମପୁର ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହୋଇଥାଅ କିମ୍ବା ତୁମେ ଏଫଏମ୍ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହୋଇଥାଅ କିମ୍ବା କଳାହାଣ୍ଡି ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହୋଇଥାଅ, ତ ଅଲ୍ ଓଡ଼ିଶା ୟୁନିଭର୍ସିଟି, ଓଡ଼ିଶାରେ ଯେତେ ବି ୟୁନିଭର୍ସିଟି ରହିଅଛି, ତ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ଭେରି ହେଲ୍ପଫୁଲ୍ ଅଟେ। କାହିଁକିନା ଯଦି ମାନେ ଏଇ ଭୁଲ ଯଦି ସୁଧାରି ଦେବ, ତାହେଲେ ତୁମେ ଏକ୍ଜାମରେ ଭଲ ମାର୍କ ଆଣିପାରିବ। ତ ସେଇ ଭୁଲଟା କ'ଣ? ତ ଦେଖ, ତୁମମାନଙ୍କର ସେମିଷ୍ଟାର ଏକ୍ଜାମଟା କେତେ ମାର୍କ ହୋଇଥାଏ? ଯେଉଁ ଷ୍ଟୁଡେଣ୍ଟମାନଙ୍କର ପ୍ରାକ୍ଟିକାଲ ନାହିଁ, ତ ତୁମମାନଙ୍କର 80 ମାର୍କ ସେମିଷ୍ଟାର ଏକ୍ଜାମ ହୋଇଥାଏ ଏବଂ ତୁମକୁ ଟାଇମ୍ କେତେ ମିଳିଥାଏ? ଟାଇମ୍ 3 ଘଣ୍ଟା ମିଳିଥାଏ। ତ ଅର୍ଥାତ୍ ତୁମମାନଙ୍କୁ 3 ଘଣ୍ଟା ସମୟ ସୀମା ମଧ୍ୟରେ 80 ମାର୍କ ବିଶିଷ୍ଟ କ୍ୱେଶ୍ଚନ ଆନ୍ସର ତୁମମାନଙ୍କୁ କରିବାକୁ ହୋଇଥାଏ। ତ ପ୍ରାୟ ଷ୍ଟୁଡେଣ୍ଟ କ'ଣ ଗଲତି କରନ୍ତି କି ତୁମର ତ 80 ମାର୍କ ଏକ୍ଜାମ ହୋଇଥାଏ, 3 ଘଣ୍ଟା ସମୟ ସୀମା ରହିଅଛି, ତ ଯେତେ ବି ତୁମକୁ କ୍ୱେଶ୍ଚନ୍ ଆସୁଛି, ତ ସେଇ କ୍ୱେଶ୍ଚନ୍ ତ ଫାଷ୍ଟ କରିଦେବ, ଜାଣିଲା କଥା। ବଟ୍ ଯେଉଁ କ୍ୱେଶ୍ଚନ୍ ଆସୁନାହିଁ, ସେଇ କ୍ୱେଶ୍ଚନ୍ ତୁମେ ଛାଡ଼ିଯାଅ, ସେଇ କ୍ୱେଶ୍ଚନ୍ କର ନାହିଁ। ଏଥିପାଇଁ ତ ତୁମମାନଙ୍କର ଏଇଟା ମାର୍କ କମ୍ ଆସୁଛି। ତୁମକୁ କ'ଣ କରିବାର ଅଛି? ତୁମକୁ ଯେଉଁ କ୍ୱେଶ୍ଚନ୍ ଆସୁଛି, ସେଇ କ୍ୱେଶ୍ଚନ୍ କରିବା ସହିତ ବାକି ଯେଉଁ କ୍ୱେଶ୍ଚନ୍ ମଧ୍ୟ ଆସୁନାହିଁ, ତୁମକୁ ସେଇ କ୍ୱେଶ୍ଚନ୍ ମଧ୍ୟ କରିବାର ଅଛି। ତ ସେଇ କ୍ୱେଶ୍ଚନ୍ଟା କେମିତି କରିବ? ତ ଦେଖ, ତୁମକୁ ଯେଉଁ କ୍ୱେଶ୍ଚନ୍ ଆସୁନାହିଁ, ତ ସେଇ କ୍ୱେଶ୍ଚନ୍ର ରିଲେଟେଡ୍ ଲେଖିଦେବ। ବୁଝିପାରୁଛ ନା ନାହିଁ? ତୁମକୁ 80 ମାର୍କ ଯେହେତୁ କ୍ୱେଶ୍ଚନ୍ ଆସିଛି, ଯେମିତି ସେମିତି ହେଲେ ତୁମକୁ 80ରୁ 80ରୁ, ଅର୍ଥାତ୍ 80ରୁ 80 ମାର୍କର କ୍ୱେଶ୍ଚନ୍ ଆନ୍ସର କରିବାକୁ ହେବ, ଅର୍ଥାତ୍ ଫୁଲ୍ ଫୁଲ୍ ମାର୍କ ତୁମକୁ କରିବାକୁ ହେବ। ନତବା ତୁମେ ମାର୍କ କେମିତି ପାଇବ? ସପୋଜ ଧରି ନିଆଯାଉ, ତୁମକୁ 30 ମାର୍କ, 30 ମାର୍କର ତୁମମାନଙ୍କର କ୍ୱେଶ୍ଚନଟା ତୁମକୁ ଆସୁଛି ଆଉ ବାକି ମାର୍କ ତୁମକୁ ଆସୁନାହିଁ। ତ 30 ମାର୍କ କ୍ୱେଶ୍ଚନ ଆନ୍ସର ଛାଡ଼ି ଦେଇକି ଯଦି ତୁମେ ସେ ପରୀକ୍ଷା ହଲ୍ରେ ବସିବ, 3 ଘଣ୍ଟା ସମୟ ସୀମା ହେଲେ ଯଦି ଆସିବ, ତାହେଲେ ତୁମର ଖାତା ଯେଉଁ ସାର୍ ମ୍ୟାମ୍ ସୁଧିବେ, ଯଦି ତୁମେ 30 ମାର୍କ ଓନ୍ଲି କରିଛ 80 ମାର୍କରୁ, ତାହେଲେ ତୁମକୁ କେମିତି ମାର୍କ ଦେବେ ତୁମ ସାର୍ ଆଉ ମ୍ୟାମ୍? ବୁଝିପାରୁଛ ନା ନାହିଁ? ତ ଏଥିପାଇଁ ତୁମକୁ ଯେଉଁ କ୍ୱେଶ୍ଚନ ଆସୁଛି, ଫାଷ୍ଟ କରିଦେବ, ଏଇଟା ଜାଣିଲା କଥା। ଏବଂ ଯେଉଁ କ୍ୱେଶ୍ଚନ ଆସୁନାହିଁ, ସେଇ କ୍ୱେଶ୍ଚନ ମଧ୍ୟ କରିବ, ବଟ୍ ସେଇ ରିଲେଟେଡ୍ ଆନ୍ସର ଲେଖିବ, ଯାହାଦ୍ୱାରା କି ଯେଉଁ ଟିଚର ଆଉ ମ୍ୟାମ୍ ତୁମମାନଙ୍କର ଖାତା ସୁଧୁଥିବେ, ତ ସେଇ ଟିଚର ଆଉ ମ୍ୟାମ୍ ଭାବିବେ କି ପିଲା ଯାହା ହେଲେ ବି ଲେଖିଛି, ତ ତୁମକୁ କିଛି ନା କିଛି ମାର୍କ ନିଶ୍ଚିତ ଦେବେ। କିଛି ନ ଲେଖିବା ଅପେକ୍ଷା କିଛି ଲେଖିବା ଭଲ। ବୁଝିପାରୁଛ ନା ନାହିଁ? ଏ କଥା ମୁଁ ତୁମକୁ ସବୁ ଭିଡ଼ିଓରେ ବାର ବାର ରିପିଟେଡ୍ କରୁଛି। ଏଇ ଭୁଲଟା ତୁମେ କେତେବେଳେ ବି କରିବ ନାହିଁ। ତୁମକୁ ଯେଉଁ କ୍ୱେଶ୍ଚନ୍ ଆସୁଛି, ସେଇ କ୍ୱେଶ୍ଚନ୍ କରିବ ଏବଂ ଯେଉଁ କ୍ୱେଶ୍ଚନ୍ ନ ଆସୁଛି, ସେଇ କ୍ୱେଶ୍ଚନ୍ ମଧ୍ୟ କରିକି ଆସିବ ଏବଂ ଏକ୍ଜାମରେ ତୁମମାନଙ୍କୁ ଫୁଲ୍ ଫୁଲ୍ ମାର୍କ କରିକି ଆସିବ। ଅଥବା ତୁମେମାନେ ପରୀକ୍ଷାରେ ଆଇଦର କମ୍ ମାର୍କ ଆଣିବ, ନତବା ବ୍ୟାକ୍ ହେଇଯିବ। ଯଦି ପରୀକ୍ଷାରେ ଲେଖିକି ଆସିବ ଫୁଲ୍ ଫୁଲ୍ ମାର୍କ, ତାହେଲେ 100% ଗ୍ୟାରେଣ୍ଟି ଦେଇକି କହିବି, ତୁମେ କେତେବେଳେ ବି ବ୍ୟାକ୍ ହେବ ନାହିଁ ଏବଂ ସବୁବେଳେ ପାସ୍ ହେବ ଏବଂ ଭଲ ମାର୍କ ଆଣିପାରିବ। ବୁଝିପାରୁଛ ନା ନାହିଁ? ତ କେଉଁ ଷ୍ଟୁଡେଣ୍ଟସ୍ ମାନେ ଏଇ ଭୁଲ କରୁଥିଲ, ମୋତେ କମେଣ୍ଟ କରିକି ନିହାତି ଜଣାଇବ। ଏବଂ ତୁମେ ଯେଉଁ ୟୁନିଭର୍ସିଟିର ବି ଷ୍ଟୁଡେଣ୍ଟ ହୋଇଥାଅ, ଏଇ ଭିଡ଼ିଓ ଦେଖୁଛ, ତ ତୁମେ କେଉଁ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, କେଉଁ ୟୁନିଭର୍ସିଟି ଅଣ୍ଡରରେ ତୁମେ ପଢ଼ୁଛ, ନିଶ୍ଚିତ କମେଣ୍ଟ କରିବ। ଏବଂ ଏଇ ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା, ତାର କମେଣ୍ଟ, ତାର ରିଆକ୍ସନ୍ ମଧ୍ୟ ତୁମେ କମେଣ୍ଟରେ ଜଣାଇବ। ଏବଂ ଆମର ଟେଲିଗ୍ରାମ ଗ୍ରୁପରେ ଯଦି ଜଏନ୍ ହୋଇନାହଁ, ତାହେଲେ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେଇଛି, ଯାଇକି ଫଟାଫଟ ଜଏନ୍ ହେଇଯାଅ। କାହିଁକିନା ସେଠାରେ ସମସ୍ତ ପ୍ରକାର ପିଡିଏଫ୍ ପାଇପାରିବା ସହିତ ନୂଆ ନୂଆ ଅପଡେଟ୍ ସେଠାରେ ସର୍ବପ୍ରଥମେ ତୁମେମାନେ ପାଇପାରିବ। ତ ଆଜିକାର ଏଇ ଭିଡ଼ିଓରେ ଜଷ୍ଟ ମାନଙ୍କୁ କହିବାର ଥିଲା କି ତୁମେମାନେ ଏକ୍ଜାମରେ ସବୁ କ୍ୱେଶ୍ଚନ୍ କରିକି ଆସିବ, କୌଣସି ବି କ୍ୱେଶ୍ଚନ୍ ଛାଡ଼ିବ ନାହିଁ, ତୁମକୁ ଆସୁ ବା ନ ଆସୁ। ତ ଆଜିକାର ଭିଡ଼ିଓରେ ଏଇଟା ମୋଟିଭ ଥିଲା ତୁମମାନଙ୍କର। ବୁଝିପାରୁଛ ନା ନାହିଁ? ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye bye.